ନମସ୍କାର, ମୁଁ ହିମାଂଶୁ, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଲୁଙ୍ଗା ଗ୍ରାମରେ ନିମ୍ନମାନର କାର୍ଯ୍ୟର ଅଭିଯୋଗ। ଗତ ଡ଼ିସେମ୍ବର ମାସ 25 ତାରିଖରେ ଲୁଙ୍ଗା ଗ୍ରାମର ରାସ୍ତା ପିଚୁ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଏକ ମାସ ଯାଇନି ଅଧିକାଂଶ ସ୍ଥାନରେ ପିଚୁ ଉଠି ଯାଇଥିଲା। ଠିକାଦାର ମନୋରଞ୍ଜନ ବେହେରାଙ୍କୁ ଯୋଗାଯୋଗ କରିବା ପରେ ପୁଣି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ସେମାନେ କେବଳ ଯେଉଁ ସ୍ଥାନରେ ପିଚୁ ଉଠି ଯାଇଥିଲା ସେହି ସ୍ଥାନକୁ ମରାମତି କଲେ, ଯାହାଫଳରେ ଜନ ଅସନ୍ତୋଷ ଦେଖାଯାଇଥିଲା। ସେହି କାର୍ଯ୍ୟକୁ ପୁନର୍ବାର ଠିକ୍ ଭାଗମାପରେ କରିବା ପାଇଁ ଗ୍ରାମବାସୀ କହିଥିଲେ। ଠିକ୍ ଭାବରେ କାର୍ଯ୍ୟ ହେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଆଗାମୀ ଦିନରେ ଠିକ୍ ଭାବରେ କାର୍ଯ୍ୟ ନକଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। Bureau report, Keonjhar Times.